ଛାତ୍ରଛାତ୍ରୀ ପ୍ରସଙ୍ଗକୁ ନେଇ ପଦାରେ ପଡ଼ିଲା ବିରୋଧୀଙ୍କ ଦୋମୁହାଁ ନୀତି। ସଂସଦରେ ଆଲୋଚନା ନ କରି ବାହାରେ କରୁଛନ୍ତି ବିକ୍ଷୋଭ। ବାରମ୍ବାର ସର୍ତ୍ତ ବଦଳାଇ ଗୃହରେ ସୃଷ୍ଟି କରୁଛନ୍ତି ଅଚଳାବସ୍ଥା। ମିଛ ପ୍ରଚାର କରି କଂଗ୍ରେସର କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଅଭ୍ୟାସଗତ ଭାବେ ମିଛ କହୁଛନ୍ତି ରାହୁଲ ଗାନ୍ଧୀ। ବାଚସ୍ପତିଙ୍କ ଅପିଲ ସତ୍ତ୍ୱେ ଆଲୋଚନାରେ ଭାଗ ନେଉନାହାନ୍ତି ବିରୋଧୀ। ଝାଡ଼ଖଣ୍ଡରେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତା। ସୋରେନ ସରକାରକୁ କଂଗ୍ରେସର ସମର୍ଥନ ପ୍ରତ୍ୟାହାର ଦାବି କଲା ବିଜେପି। ପାର୍ଲାମେଣ୍ଟ ମାର୍ଚ୍ଚ ବେଳେ ଲାଠି ମାଡ଼କୁ ବିରୋଧ କରିଥିବା କଂଗ୍ରେସ ଝାଡ଼ଖଣ୍ଡ କାଣ୍ଡ ବେଳେ ଚୁପ୍ କାହିଁକି? ଗତକାଲି ଝାଡ଼ଖଣ୍ଡରେ ବିଧାନସଭା ଘେରାଉ ବେଳେ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହ ଲାଠି ମାଡ଼ କରିଥିଲା ପୋଲିସ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ନେଇ ବଡ଼ ଖବର। ଦ୍ୱିତୀୟ dope test fail pilot. Medical test ରିପୋର୍ଟରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଗଞ୍ଜେଇ ଖାଇ ବିମାନ ଉଡ଼ାଉଥିଲେ ପାଇଲଟ। ଅଗଷ୍ଟ 4 ତାରିଖରେ 300 ଫୁଟ ତଳକୁ ଖସି ଆସିଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍। ବିମାନ ଭିତରେ ଭୟଙ୍କର କମ୍ପନ ଯୋଗୁଁ ଆହତ ହୋଇଥିଲେ 17 ଯାତ୍ରୀ। ଅରୁଣାଚଳ ପ୍ରଦେଶର ନୂଆ ମାନଚିତ୍ରକୁ ନେଇ ଚୀନର ଆପତ୍ତି ପରେ କଡ଼ା ଜବାବ ରଖିଲା ବୈଦେଶିକ ମନ୍ତ୍ରଣାଳୟ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ ଅଙ୍ଗ, ମିଥ୍ୟା ଦାବି ବଦଳାଇ ପାରିବ ନାହିଁ ବାସ୍ତବତା। ଅରୁଣାଚଳ ସୀମାବର୍ତ୍ତୀ 27ଟି ସ୍ଥାନକୁ ନିଜର ଦାବି କରୁଥିଲା ବିସ୍ତାରବାଦୀ ଡ୍ରାଗନ ସରକାର। ଔପଚାରିକ ଭାବେ ସ୍ଥାନ ଚିହ୍ନିତ କରିଥିଲା ସର୍ଭେ ଅଫ୍ ଇଣ୍ଡିଆର ଅଫିସିଆଲ। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶାର ଉଚ୍ଚସ୍ତରୀୟ ଟିମ୍। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାମିଲ ଥିଲେ ରାଜ୍ୟର ଅନ୍ୟ ସାଂସଦ। ଗାଁର ରୂପରେଖ ବଦଳାଇବାକୁ ରୋଡ୍ ମ୍ୟାପ୍, ଗ୍ରାମୀଣ ବିକାଶ ଓ ଆବାସ ଯୋଜନା ନେଇ ବଡ଼ ଆଲୋଚନା। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ 5000 କୋଟିର ଯୋଜନା। ଆରବିଆଇ ଗଭର୍ଣ୍ଣରଙ୍କ ବଡ଼ ବାର୍ତ୍ତା, ବ୍ୟାଙ୍କିଂରେ ବଢ଼ିବ ଏଆଇର ପ୍ରୟୋଗ, ସୁରକ୍ଷିତ ହେବ ଆର୍ଥିକ କ୍ଷେତ୍ର। ବୈଷୟିକ ଜ୍ଞାନକୌଶଳର ନିୟନ୍ତ୍ରିତ ବ୍ୟବହାର ଉପରେ ଗୁରୁତ୍ୱ। ସାଇବର ବିପଦରୁ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ। ନାସାର ଚନ୍ଦ୍ର ମିଶନରେ ସାମିଲ ହେବ ଇସ୍ରୋ। ମୁନ୍ ବେସ୍ ପ୍ରୋଗ୍ରାମରେ ଯୋଗ ଦେବାକୁ ଇସ୍ରୋକୁ ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ନିମନ୍ତ୍ରଣ। ଭାରତ ଓ ଆମେରିକା ମଧ୍ୟରେ ମହାକାଶ ଗବେଷଣା ଓ ସହଯୋଗ ହେବ ସୁଦୃଢ଼। ବାଙ୍ଗାଲୋର ସ୍ଥିତ ଇସ୍ରୋ ମୁଖ୍ୟାଳୟରେ ନବମ ଭାରତ ଆମେରିକା ବେସାମରିକ ମହାକାଶ ଯୁଗ୍ମ କାର୍ଯ୍ୟକାରୀ ଦଳ ବୈଠକରେ ନୂଆ ମିଶନ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ଦିଲ୍ଲୀ ବିଧାନସଭାରେ ଉଠିଲା ଆପ୍ ବିଧାୟକଙ୍କ ପୋଷାକ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କଲେ କଟାକ୍ଷ। ଆପ୍ ବିଧାୟକ ଅନିଲ ଝାଙ୍କ ସଦସ୍ୟତା ରଦ୍ଦ ଦାବି। ଅଣ୍ଡରଗାର୍ମେଣ୍ଟ ପିନ୍ଧିଥିବା ବିଧାୟକଙ୍କ ଭିଡିଓ ହୋଇଥିଲା ଭାଇରାଲ।